କାନ୍ଦୁଛି ଓଡ଼ିଶା ଜଣେ କିମ୍ବଦନ୍ତୀକୁ ହରେଇ। ହଁ ଆଜ୍ଞା, ଅଲିଉଡ଼ ଜଗତର ବରିଷ୍ଠ ଅଭିନେତା ମିହିର ଦାସ ଆଉ ଆମମାନଙ୍କ ଗହଣରେ ନାହାନ୍ତି। କଥାଟି ଶୁଣିଲେ ହୁଏତ ବିଶ୍ୱାସ କରିହେଉନି, ହେଲେ କଥାଟି ସତ। କୋଟି କୋଟି ଜନତାଙ୍କ ହୃଦୟରେ ରାଜ କରିଥିବା ମିହିର ଦାସ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଆମେ ତାଙ୍କୁ ଦେଖିପାରିବାନି ରୂପେଲି ପରଦାରେ ନୂଆ ରୂପରେ। ହେଲେ ସେ ସାରା ଓଡ଼ିଶା, ଓଡ଼ିଶା ବାହାରେ ଦର୍ଶକମାନଙ୍କର ମନରେ ଘର କରିଗଲେ। ଓଡ଼ିଶା ଇଣ୍ଡଷ୍ଟ୍ରିର ପିତାମହ ଭୀଷ୍ମ କହିଲେ ବି କମ୍ ହେବ। ତାଙ୍କ ଅକାଳ ବିୟୋଗରେ ଆଜି ସାରା ଓଡ଼ିଶାବାସୀ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପୁଣି ଆଉ ଥରେ ସେ କଳାକାର ହୋଇ ଜନ୍ମ ନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରତାପାଦିତ୍ୟ ମଲା ନାହିଁ। ଥରେ କଣ ହେଇଛି ଜାଣିଛ? ମନ୍ଦିର ପାଖରେ ବଡ ଗୋଟେ ବୋମା ଖଞ୍ଜିଦେଲି। ଏଇ, ତାପରେ କଣ ହେଲା କବେ କବେ।
ସାର୍।
ସେ ଚରିତ୍ରଟା ନାଁରେ ଯଦି ଡାକନ୍ତି, ତାହେଲେ ଗୋଟେ ଆର୍ଟିଷ୍ଟ ସଫଳ ବୋଲି ଜାଣିବ। ମୁଁ କହିଲି, ଆରେ ଭାଇ, ମୋତେ କେହି ଡାକୁନାହାନ୍ତି, କିଛି ଡାକୁନାହାନ୍ତି, କେହି ଡାକୁନାହାନ୍ତି, କିଛି ଡାକ ଶୁଭୁ ନାହିଁ, କ'ଣ ହେଉଛି, କିଛି ହେଉନାହିଁ ବୋଧେ। ତାପରେ ଏଗେନ୍ ସେ ବିକଳ ଦେଖିକିରି କାକା ଡାକ ଶୁଭିଲା, ମୋର ଭାଇନା କଥା ମନେ ପଡ଼ିଲା, ଖୁସି ଲାଗିଲା ଯେ ଭଗବାନ ଠେଲି ଠେଲିକି ଡାକ ଶୁଣେଇଲେ, କାକା ଅଭିମନ୍ୟୁ। ଇଲେକ୍ସନ୍ ଇଲେକ୍ସନ୍ କହିକିନି ମତେ ଚମକେଇବୁ ନାହିଁ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ। ହେଇ ହୋ ମନ୍ତ୍ରୀ ବାବୁ, ତମର ଆମର ତ ଭଲ, ସତ ସତ କହୁନା, ମିଠା ମିଠା ହସୁନା, ଦେହ ଭଲ ରହିବ, ଆମର ପରା ରହୁଛି।
ଆସିବ ଜମିଦାର ଘରର ବୋହୂ ତ ତୋର ତ ଆସିବ, ହେଲେ ଭୁଲ ଜାଗାରେ, ଗଲତ ଜାଗାରେ ତୁ ପରିଚୟ ଦେଲୁ। ଶୁଣ, ତୁ ଜମିଦାର ଘରର ବୋହୂ ତ ଇଏ ବି ଜମିଦାର ଘରର ପୁଅ।
ଯା, ଯା ଏଠୁ ଯା ବେ। ଯୋଉଦିନ ଲକ୍ଷେ ଟଙ୍କା ଆଉ ତାର ସୁଧ ମୂଳ ନେଇକି ଆସିବୁ, ସେଇଦିନ ଜମିର କାଗଜପତ୍ର ପାଇବୁ। ଯା ଆବେ ଯା।
ମୋ ସୁନା ଭଉଣୀ, ତତେ ମୁଁ ଭୁଲି ପାରୁନି।
ଜୟ ଜଗନ୍ନାଥ। ଇଲେକ୍ସନ ଇଲେକ୍ସନ କହି କାକାକୁ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ ଆଉ ସିଲେକ୍ସନ ବି କାକା କରେ। ତ ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି, ମିହିର ସାର୍ଙ୍କ କଥା। ତ ସିଏ ଆଜି ଆମ ଗହଣରେ ଆଉ ନାହାନ୍ତି। ତ ଏ ଖବର ଶୁଣି ମୁଁ ବହୁତ ମର୍ମାହତ। ତ ତାଙ୍କ ସ୍ଥାନ ଅଲିଉଡ଼ରେ କେହି ବି ନେଇପାରିବେନି। ତ ଅତି ନିଖୁଣ ଭାବରେ ଯାହାର ଅଭିନୟ ଆପଣମାନେ ପରଦାରେ ଦେଖୁଥିଲେ, ଆଉ ଅବଶ୍ୟ ଆମେ ଆଉ ତାଙ୍କୁ ଦେଖିପାରିବା ମାନେ କୁହନ୍ତୁ, ଲକ୍ଷ୍ମୀ ପ୍ରତିମା ହଉ କି ସେ ପୁଅ ମୋର ଭୋଳାଶଙ୍କର ହଉ କି କଟକ ଫିଲ୍ମ ହଉ, ଅଭିମନ୍ୟୁ ଫିଲ୍ମ ହଉ, ସେ ଢେର ସାରା ଫିଲ୍ମ କରିଛନ୍ତି। ତ ସବୁ ଓଡ଼ିଆ ଜାତି ଭାଇମାନଙ୍କ ହୃଦୟରେ ସିଏ ସାରା ଜୀବନ ରହିବେ। ତ ମୁଁ ଭାବୁଛି ତାଙ୍କ ସ୍ଥାନ ଆଉ କେହି ବି ଅଧିକାର କରିପାରିବେନି।
ନମସ୍କାର। ସଙ୍ଗେ ସଙ୍ଗେ ଏକ ଦୁଃଖଦ ଘଟଣାର ପରିଭାଷ ହେଇଛି। ଆମର ପ୍ରଖ୍ୟାତ ଚିତ୍ରଶିଳ୍ପୀ ତଥା ସମାଜସେବୀ ଶ୍ରୀଯୁକ୍ତ ମିହିର ଦାସଙ୍କର ଅକାଳ ବିୟୋଗ ଘଟିଛି। ଏଥିରେ ସମସ୍ତ ସିନେ ଜଗତ ତଥା ଓଡ଼ିଶାବାସୀ ତାଙ୍କ ଅକାଳ ବିୟୋଗ ପାଇଁ ମର୍ମାହତ। କେହି ରହି ନାହିଁ, ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏତିକି କହି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଇଲେକ୍ସନ୍ ସିଲେକ୍ସନ୍ କହି ମେତେ ଜମା ଚମକେଇବ ନାହିଁ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ। ଏଇ ଡାଇଲଗ୍ଟି ଯିଏ କହିଥିଲେ ଆପଣମାନେ ଜାଣିଛନ୍ତି, ମିହିର ଭାଇ। ସିଏ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ, କାରଣ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଜଗତର ନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସତ୍ୟବ୍ରତ। ଆଜିର ଏ ଦୁଃଖଦ ମର୍ମାହତ ଘଟଣା, ଯାହା ଆମ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି, ଆମର ପ୍ରିୟ ଅଭିନେତା ମିହିର ଦାସ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆସନ୍ତୁ, ଆମେ ସମସ୍ତେ ମିଶି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ।
ଆଜି ଆମ ପାଖରେ ଗୋଟେ ସବୁଠୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି। ମିହିର ଦାସ ଯିଏକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ କଳାକାର, ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ସେ ଦେହାନ୍ତ ହେଲେ ମଧ୍ୟ ଆମ ଓଡ଼ିଆ ଜାତିଙ୍କ ମନରେ ସେ ସବୁଦିନ ପାଇଁ ଅମର ହେଇ ରହିଯିବେ। ଆଉ ଏତିକି ଠାକୁରଙ୍କୁ ଡାକିବି ଯେ ତାଙ୍କ ଆତ୍ମା ଶାନ୍ତି ପାଉ ଆଉ ତାଙ୍କୁ ଏ ଓଡ଼ିଶାବାସୀ ଚିରଦିନ ପାଇଁ ମନେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେ ମୁଁ କିଛି ସମୟ ପୂର୍ବରୁ ନ୍ୟୁଜ୍ରେ ଶୁଣିବାକୁ ପାଇଲି ଯେ ଅଲିଉଡ଼ରେ ଏକ ମହାନ କଳାକାର ମିହିର ଭାଇ ଆମ ଗହଣରେ ଆଉ ନାହାନ୍ତି। ମୁଁ ଭାବୁଛି ତାଙ୍କର ସ୍ଥାନ ଇଏ ଇହ ଜଗତରେ କେହି ପୂରଣ କରିପାରିବେ ନାହିଁ। ତେଣୁ ଜୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ନମସ୍କାର।
ନମସ୍କାର, ମୁଁ ପାୟଲ। ଆଜି ମିହିର ସାର୍ଙ୍କ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା ଯେ କେହି ରହିବେନି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏତିକି କହି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଣିବାକୁ ପାଇଲି କି ମିହିର ଦାସ ଆଜି ଆମ ଗହଣରେ ନାହାନ୍ତି, ଯେଉଁଟାକି ଅଲିଉଡ଼ ଜଗତ ପାଇଁ ବହୁତ ଦୁଃଖର ବିଷୟ ଆଉ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଦୁଃଖର ବିଷୟ। ଖାଲି ଏତିକି କହିବି ଜଗନ୍ନାଥଙ୍କ ନିକଟରେ କି ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ହଉ, ଆତ୍ମାକୁ ଶାନ୍ତି ହଉ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଶୁଣିତେ ପାଇଲୁ ଯେ ମିହିର ଦାସ ଆଜି ଆମ ଗହଳିରେ ନାହାନ୍ତି, ଚାଲିଗଲେ ଆଜି ବହୁତ ଦୂରକୁ, ଯିଏକି ଆମର ଗୋଟେ ମେରୁଦଣ୍ଡ ଥିଲେ। ଆଜି ତାଙ୍କୁ ଆମେ ବହୁତ ଦୁଃଖିତ ଯେ ବହୁତ ସାଥି ଦେଉଥିଲେ, ଛୋଟ ଛୋଟ କଳାମାନଙ୍କୁ ବହୁତ ଜିନିଷ ବି ଶିଖେଉଥିଲେ। ଆଜି ଆମେ ଆଉ ଦେଖିତେ ପାଇବୁ ନାହିଁ। ଆମେ ଏବେ ଖବର ପାଇଲି ଯେ କି ଓଡ଼ିଶାର ଯିଏକି ମାନେ ଯିଏକି ଜୀବନର ବହୁତ ମାନେ ଷ୍ଟ୍ରଙ୍ଗ, ଯେମିତି ଷ୍ଟ୍ରଙ୍ଗ ଲୋକ ଯେମିତି ଥିଲେ ଆମର ଗୋଟେ, ସେମାନେ ଯିଏକି ମିହିର ଦାସ, ଆଜି ଆମକୁ ବହୁତ କାନ୍ଦ ମାଣ୍ଡୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଏକ ଦୁଃଖଦ ଖବର କହିବାକୁ ଯାଉଛି ଯେ ଆଜି ବରିଷ୍ଠ ଅଭିନେତା ମିହିର ଦାସଙ୍କ ପରଗତ ହୋଇଛି ଏବଂ ମୁଁ ଶୁଣିକି ବହୁତ ମର୍ମାହତ, କାହିଁକି ନା ତାଙ୍କର ବହୁତ ଗୁଡ଼ିଏ, ଅନେକ ଗୁଡ଼ିଏ ଫିଲ୍ମ ମୁଁ ବି ବହୁତ ଦେଖିଛି। ବେଶୀ କରି ଖାସ୍ କରି ତାଙ୍କର ଯେଉଁ ଅଭିମନ୍ୟୁରେ, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଅଭିମନ୍ୟୁରେ କାକା ରୋଲଟା ବେଶୀ ମୋତେ ଭଲ ଲାଗେ।
ଜନ୍ମ ହେଲା ବେଳେ କିଏ କ'ଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ? ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ। ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା। ନହେଲେ ତ କୁକୁର ମାଙ୍କଡ଼ କରି ଜନ୍ମ ଦେଇଥାନ୍ତେ, ନହେଲେ ଗେଣ୍ଡାକି ପେଚା କରିଥାନ୍ତେ। ଆଉ ଯାଅ ଯାଅ, ସବୁ ଉଠ ଉଠ ଉଠ, ହଣା ମରା ଛାଡ଼, ଭଲ ମଣିଷ ହୁଅ, ଭଲ କାମ କର, ଯା ଯା। ଗଡ୍ ବ୍ଲେସ୍ you. ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ କାଲି।